ନ୍ୟାୟ ମିଳିଲା, ହେଲେ ଅନୁଭବ କାହିଁକି ମାଗିଲେ କ୍ଷମା? କୋର୍ଟରୁ ରାୟ ଆସିଲା ପରେ ମୁହଁ ଖୋଲିଲେ ଅନୁଭବ। ରହିନଥିଲା ଶାରୀରିକ ସମ୍ପର୍କ, ସେଥିପାଇଁ ମିଳିଲା ନ୍ୟାୟ। ପରିବାରକୁ ଭିଡିଓ କଲ୍ କରି ଅନୁଭବ ମାଗିଲେ କ୍ଷମା। ହଁ ଆଜ୍ଞା, ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆଉ ତାପରେ ଅନୁଭବ ମହାନ୍ତି ନିଜ ପରିବାରକୁ ଫୋନ୍ କରି କ୍ଷମା ପ୍ରାର୍ଥନା କରିଥିଲେ। ମୁଁ ବର୍ଷାଙ୍କୁ ବାହା ହେବା ପାଇଁ ଗୋଟିଏ ଭୁଲ ନିଷ୍ପତ୍ତି ନେଇଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅ। ନିଜ ଘରକୁ ଭିଡିଓ କଲ୍ କରି କ୍ଷମା ମାଗିଥିବା କଥା ଆଜି କହିଛନ୍ତି ଅନୁଭବ ମହାନ୍ତି। ତା ସହିତ ଅନୁଭବ ମହାନ୍ତି କହିଛନ୍ତି, ଜୀବନର ଏତେ ବଡ଼ ନିଷ୍ପତ୍ତି ପାଇଁ ମୋ ପରିବାରର ସମସ୍ତେ ହଇରାଣ ହେଲେ, ଆଉ ଆଜି ମୁଁ ଖୁସି ଅଛି, କାରଣ ଆଜି ଆସିଛି ଏଭଳି ରାୟ। ମାନ୍ୟବର ହାଇକୋର୍ଟରୁ ମିଳିଯାଇଛି ମୋତେ ନ୍ୟାୟ। ହଁ ଆଜ୍ଞା, ଅନୁଭବଙ୍କୁ ଛାଡ଼ପତ୍ର ଅନୁମତି ମିଳିଯାଇଛି ଏବେ, ଯାହାକି ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯାହା ଜଣାପଡ଼ିଛି ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଅଛନ୍ତି। ଆଉ ଏହି ସମୟରେ ଓଡ଼ିଶା ମାନ୍ୟବର ହାଇକୋର୍ଟ ଏଭଳି କିଛି ରାୟ ଦେଇଛନ୍ତି, ଯେଉଁଥିରେ ଅନୁମତି ମିଳିଛି ଛାଡ଼ପତ୍ର ପାଇଁ। ଆଉ ଏହି ଖୁସିକୁ ବ୍ୟକ୍ତ କରିବାକୁ ଯାଇ ଅନୁଭବ ମହାନ୍ତି ଏକ ଗଣମାଧ୍ୟମରେ କହିଛନ୍ତି ଯେ ଏଭଳି ରାୟ ଆସିଲା ପରେ, ଅନୁମତି ମିଳିଲା ପରେ ମୁଁ ଖୁସିରେ ମୋ ପରିବାରକୁ ଫୋନ୍ କରିଥିଲି। ଭିଡିଓ କଲ୍ କରି ସେମାନଙ୍କ ସହିତ କଥା ହେଲି, କିନ୍ତୁ ମୋତେ ସବୁଠାରୁ କଷ୍ଟ ଲାଗିଲା। ମୋ ପରିବାରକୁ ପ୍ରଥମେ କ୍ଷମା ମାଗିଲି ଯେ ମୋର ନିଷ୍ପତ୍ତି ପାଇଁ ପରିବାରର ସମସ୍ତେ ହଇରାଣ ହେଲେ। ମୋ ବାହାଘର ପାଇଁ ମୁଁ ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲି, ଯେଉଁଥିପାଇଁ ସମସ୍ତେ ହଇରାଣ ହେଲେ। ତେବେ ଅନୁଭବ ମହାନ୍ତି କହିଛନ୍ତି, 2014ରେ ବାହା ହୋଇଥିଲି, ଆଉ ଆଜି ଛାଡ଼ପତ୍ରର ଗୋଟିଏ କାରଣ, ଏତେ ଦିନ ହୋଇଗଲା, ଏତେ ସମୟ ବିତିଗଲା, ଦୁହେଁ ପାଖରେ ରହିଥିଲୁ ସିନା, କେବେ ଶାରୀରିକ ସମ୍ପର୍କ ରହିଲା ନାହିଁ। ଆଉ ଗୋଟିଏ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଶାରୀରିକ ସମ୍ପର୍କ ନ ରୁହେ, ତାହେଲେ ସେ କେମିତିକା ସ୍ୱାମୀ ସ୍ତ୍ରୀ? ଏମିତି କଷ୍ଟ ପାଇବା ଅପେକ୍ଷା ଦୁହେଁ ଅଲଗା ହୋଇଯିବାଟା ଭଲ। ଆଉ ସେଥିପାଇଁ ଏବେ ଦୁହେଁ ଆମେ ଅଲଗା ହେଉଛୁ। ଆଉ ଏବେ ମାନ୍ୟବର ହାଇକୋର୍ଟ ଅନୁମତି ଦେଇଛନ୍ତି ଛାଡ଼ପତ୍ର ପାଇଁ, ଆଉ ଏବେ ହୋଇଯିବୁ ଅଲଗା। ଆଉ ଶେଷରେ ଅନୁଭବ ମହାନ୍ତି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ, ତୁମେ ଯୋଉଠି ଥାଅ ଖୁସିରେ ଥାଅ, ଭଲରେ ଥାଅ। ହଁ ଆଜ୍ଞା, ତେବେ ଅନୁଭବଙ୍କ ଓକିଲ କହିବା ଅନୁଯାୟୀ ବିବାହ ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଏଯାବତ ହୋଇନଥିବାରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅସ୍ତିତ୍ୱ କିଛି ନାହିଁ। ଯେହେତୁ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା କି ବର୍ଷା ତାଙ୍କୁ ସ୍ୱାମୀ ଭାବେ ଶାରୀରିକ ସମ୍ପର୍କ ରଖିବାକୁ ସହଯୋଗ କରିନଥିଲେ, ଏହା ହିନ୍ଦୁ ବିବାହ ଆଇନ ଅନୁଯାୟୀ ମେଣ୍ଟାଲ କ୍ରୁଆଲିଟି ଭାବେ ବା ମାନସିକ ନିର୍ଯାତନା କୁହାଯାଏ। ଆଉ ଏଭଳି କହିବା ସହିତ ମାନ୍ୟବର ହାଇକୋର୍ଟ ଦେଇଥିଲେ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ରର ଅନୁମତି। Bureau report, Odisha Bhaskar.